ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15 ନଭେମ୍ବର, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଜିର ପାଣିପାଗ, ସୁନା ଦର, କରୋନା ଅପଡେଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପ୍ରଥମ ଖବର, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ 19 ଯାଏଁ ବର୍ଷା ସମ୍ଭାବନା ରହିଛି। କାଲିଠୁ 3 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 18 ଏବଂ 19 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 5 ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। 16ରୁ 18 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55 କିଲୋମିଟର ରହିବ। ସେହିପରି 17 ତାରିଖ ପରଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ପରବର୍ତ୍ତୀ ଖବର, 138 ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତର ପର୍ବ। 5T ଅଧୀନରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ରାଜ୍ୟର 30 ଜିଲ୍ଲାରେ 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ଚାଲିଛି। 7 ଦିନର ଏହି କାର୍ଯ୍ୟକ୍ରମରେ ଶିଶୁ ଦିବସ ଅବସରରେ ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ବୋର୍ଡ ବଡ଼ ପରୀକ୍ଷା, ସମ୍ଭାବ୍ୟ ପ୍ରଶ୍ନର ଛାତ୍ରଛାତ୍ରୀ କିପରି କରିବେ ସମାଧାନ? ଅନଲାଇନରେ ଶିକ୍ଷାଦାନ ଦେଢ଼ ବର୍ଷ ପରେ ଭାରତକୁ ନୂଆ ମୋଡ଼କୁ ନେଇଛି। ବର୍ତ୍ତମାନ ସମୟ ଆସିଛି ଆମ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ହୋଇଛି। ମହାମାରୀର ବିଶ୍ୱସନୀୟ ମୂଲ୍ୟାଙ୍କନ ନିଶ୍ଚିତ କରିବାକୁ ସିବିଏସ୍ଇ ପ୍ରଥମ ଶିକ୍ଷାବର୍ଷରେ 2ଟି ପରୀକ୍ଷା ଦେଉଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ଚାଲିବ। ଅଧିବେଶନରେ 26ଟି କାର୍ଯ୍ୟଦିବସ ରହିବ। ଏଥିସହ 5ଟି ଛୁଟି ଦିବସ ରହିବ। ଶୀତ ଅଧିବେଶନର ପ୍ରଥମ ଦିନରେ ହିଁ ବିଧାନସଭାରେ 2021-2022 ଅତିରିକ୍ତ ବଜେଟ୍ ଆଗତ ହେବ। ପରବର୍ତ୍ତୀ ଖବର, ବଢ଼ିଲା ଇଡି ଓ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। ବଢ଼ିଲା ଇଡି ଓ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି ନେଇ ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ଅଧ୍ୟାଦେଶରେ ଉଭୟଙ୍କ କାର୍ଯ୍ୟକାଳ 5 ବର୍ଷ ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜିକା ପାଇଁ କଣ୍ଟେନମେଣ୍ଟ, କଡ଼ା କଟକଣା ଲାଗୁ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଜିକା ଭାଇରସ। ଉତ୍ତରପ୍ରଦେଶ କରୋନା ପରେ ଏବେ ଜିକା ଭାଇରସ କାୟା ମେଲାଇଛି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ନିୟମ ଲାଗୁ କରିଛନ୍ତି। ଜିକାକୁ ଅଟକାଇବା ପାଇଁ ଆପଣାଇଛନ୍ତି କରୋନା ନିୟମ। ଜିକା ପାଇଁ ତିଆରି କରାଯିବ କଣ୍ଟେନମେଣ୍ଟ ଜୋନ୍। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତିକୁ ମଜବୁତ କରିବ ଗୋବର ଓ ଗୋମୂତ୍ର। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସକ୍ଷମ ହେବ ଗାଈ ଗୋବର ଏବଂ ଗୋମୂତ୍ର। କିଛି ଏଭଳି କହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ମତରେ ଗାଈ ଏବଂ ତାର ଗୋବର ଏବଂ ମୂତ୍ର ଦେଶର ଅର୍ଥନୀତି ବିକାଶ ପାଇଁ ସହାୟକ ହେବ। ନିକଟରେ ଭୋପାଳ ଇଣ୍ଡିଆନ୍ ଭେଟେନାରୀ ଆସୋସିଏସନର ମହିଳା ଶାଖାର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କିଛି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ମହାନଦୀର ମଝି ପୋଲରେ ଗାଡ଼ି ଚଳାଚଳ ବନ୍ଦ, 4 ମାସ ଧରି ଚାଲିବ ମରାମତି। ଶିଖରପୁର ଜଗତପୁର ମଝିରେ ମହାନଦୀରେ ହୋଇଥିବା 3ଟି ପୋଲରୁ ମଝି ପୋଲରେ ଗାଡ଼ି ଚଳାଚଳ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବାରଣ କରାଯାଇଛି। ଏହି ପୋଲ ମରାମତି କରାଯିବ। ତେଣୁ 2022 ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଏହି ପୋଲରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ହାତ ଧରିବେ ସୋନୁ ସୁଦ, କଂଗ୍ରେସରେ ମିଶିବେ ସୋନୁ ସୁଦ। କରୋନା କାଳରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବା ବଲିଉଡ ଅଭିନେତା ସୋନୁ ସୁଦ କଂଗ୍ରେସରେ ସାମିଲ ହୋଇପାରନ୍ତି। ପଞ୍ଜାବ ରାଜନୀତିରେ ଏହି ଖବର ଅଚାନକ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜିତ ସିଂ ସିଦ୍ଧୁ ଖୁବ୍ ଶୀଘ୍ର ସୋନୁ ସୁଦଙ୍କୁ ଭେଟିବା ପାଇଁ ମୋଗାରେ ପହଞ୍ଚିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଲିଷ୍ଟରେ ନାଁ ଜାଣିବାକୁ ଚାହୁଁଥିଲେ ଏପରି କରନ୍ତୁ ଚେକ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଟଙ୍କା ଆସିବାକୁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ 15 ଡିସେମ୍ବରରେ ଏହି ଯୋଜନାର ଦଶମ କିସ୍ତି ଭାବେ 2000 ଟଙ୍କା ଆସିଯିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍ଥିତି ସାଂଘାତିକ, ଚିନ୍ତା ବଢ଼ାଇଲା ପ୍ରଦୂଷଣ, 7 ଦିନ ସ୍କୁଲ ବନ୍ଦ। ଦିଲ୍ଲୀର ଦିଲରେ ଜହର। ଦେଶର ରାଜଧାନୀରେ ଚିନ୍ତା ବଢ଼ାଇବା ମାତ୍ରାଧିକ ପ୍ରଦୂଷଣ। ପଲ୍ୟୁସନ ବୃଦ୍ଧି ନେଲେ ଦିଲ୍ଲୀ ସରକାର। ଏଠାରେ ଗୋଟିଏ ସପ୍ତାହ ସ୍କୁଲ ବନ୍ଦ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ 7 ଦିନ ଅନଲାଇନରେ ହେବ ସ୍କୁଲ ପାଠପଢ଼ା। ପରବର୍ତ୍ତୀ ଖବର, ଏଫ୍ସିଆଇରେ ଖାଲି ପଡ଼ିଛି 380ଟି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି ଅନେକ ପଦପଦବୀ। ଏଫ୍ସିଆଇ ପକ୍ଷରୁ 380ଟି ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପାଇଁ ଏଫ୍ସିଆଇ ପକ୍ଷରୁ 18ରୁ 25 ବର୍ଷ ବୟସର ଯୁବକ ଯୁବତୀଙ୍କଠାରୁ ଆବେଦନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ସୁଧୁରିବ ଶିକ୍ଷା ବ୍ୟବସ୍ଥା, ଅଧାରୁ ସ୍କୁଲ ଛାଡ଼ିଲେ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ରାଜ୍ୟରେ ଶିକ୍ଷା ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ସେହି ଅନୁଯାୟୀ ଉଭୟ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ୟୁଟିକୁ ସୁବ୍ୟବସ୍ଥିତ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ଜୀବଜନ୍ତୁଙ୍କୁ ଜଗିବ କ୍ୟାମେରା। କ୍ୟାମେରାରେ କଏଦ ହେବେ ଜୀବଜନ୍ତୁ। ଲେନ୍ସର ନଜର ଆସିବ ଭିତରକନିକାର ମନଲୋଭା ଦୃଶ୍ୟ। ଭିତରକନିକାରେ ଥିବା ସବୁ ଜୀବଜନ୍ତୁଙ୍କ ଗତିବିଧିକୁ ଦିନ ହେଉ ବା ରାତି ନଜର ରଖିବ ଅତ୍ୟାଧୁନିକ ସିସିଟିଭି କ୍ୟାମେରା। କେବଳ ଯେ ଜୀବଜନ୍ତୁଙ୍କ ଉପରେ ନଜର ରଖିବ ତାହା ନୁହେଁ, ବରଂ ଶିକାରୀ ଓ ଶିକାରକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଏଣିକି 2 ଘଣ୍ଟାରୁ କମ୍ ସମୟ ବିମାନ ଯାତ୍ରାରେ ମିଳିବ ଖାଇବା। ପୁଣି ଥରେ କମ୍ ସମୟ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ ଖାଇବା। 2 ଘଣ୍ଟାରୁ କମ୍ ସମୟ ବିମାନ ଯାତ୍ରା ସମୟରେ ଖାଇବା ଦିଆଯିବା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠିପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ସୂଚନା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବର୍ତ୍ତମାନର ନିୟମ ସଂଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟଠାରୁ ପରାମର୍ଶ ମାଗିଥିଲା।